ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଶ୍ରୀମନ୍ଦିର ସଂସ୍କାର ଓ ସୁରକ୍ଷା ଜୋନ୍ରେ ଉଚ୍ଛେଦ ସମ୍ପର୍କିତ ରିପୋର୍ଟ ଦାଖଲ ପାଇଁ ସୁପ୍ରିମକୋର୍ଟକୁ 2 ସପ୍ତାହ ସମୟ ମାଗିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ବିଚାରପତି ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଖଣ୍ଡପୀଠରେ ଆଜି ମାମଲାର ଶୁଣାଣି ହୋଇଥିଲା। ଶୁଣାଣି ବେଳେ ଖଣ୍ଡପୀଠ କହିଛନ୍ତି, ପୁରୀରେ ଯେଉଁ ସବୁ ଉଚ୍ଛେଦ ହେଉଛି ତାର ପୁନରୁଦ୍ଧାର ଓ ଥଇଥାନ କରାଯାଉ। ତେବେ ଯେଉଁ ଜାଗାରେ ମଠ ରହିଛି ସେସବୁ ଜାଗା ଜଗନ୍ନାଥ ମନ୍ଦିରର, ତେଣୁ ଜଗନ୍ନାଥଙ୍କ ପାଖକୁ ସେସବୁ ପ୍ରାପ୍ୟ ଆସିବା କଥା। ତେବେ ଆଇନ ଅନୁସାରେ ଓ ଉଭୟ ପକ୍ଷର ସହମତି ଭିତ୍ତିରେ ଉଚ୍ଛେଦ କରାଯାଉ ବୋଲି କୋର୍ଟ ମତ ରଖିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 3କୁ ସ୍ଥିର କରାଯାଇଛି। ଗତ 6 ଏବଂ 7 ତାରିଖ 2 ଦିନ ଧରି ଆମିକସ୍ କ୍ୟୁରି ରଞ୍ଜିତ କୁମାର ପୁରୀକୁ ଆସି ଉଚ୍ଛେଦ କାର୍ଯ୍ୟର ତଦାରଖ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ସହିତ ମଠ ମହନ୍ତ ଏବଂ ବିଭିନ୍ନ ସଂଗଠନର ମତ ନେଇଥିଲେ। ରାଜ୍ୟ ସରକାରଙ୍କ ଉଚ୍ଛେଦ କାର୍ଯ୍ୟରେ ସନ୍ତୋଷ ପ୍ରକାଶ କରିଥିଲେ ଆମିକସ୍ କ୍ୟୁରି।
ଅକ୍ଟୋବର 3କୁ ମ୍ୟାଟର ରଖାଯାଇଛି ଏବଂ ତା ମଧ୍ୟରେ ମାନ୍ୟବର ଜଷ୍ଟିସ୍ ଅରୁଣ ମିଶ୍ର କହିଥିଲେ କି ଯେଉଁଗୁଡ଼ାକ ଭଙ୍ଗାଭଙ୍ଗି ହେଉଛି ତାର ପୁନରୁଦ୍ଧାର ବି କରାଯାଉ ଆଉ ତାର ଥଇଥାନ ପାଇଁ ଦେଖିବା ପାଇଁ। କିନ୍ତୁ କଥା ହେଉଛି ଯେଉଁ ଲୋକମାନେ ବା ଯେଉଁ ଆପଣଙ୍କର ମଠ ମହନ୍ତ ସବୁ ସେମାନେ ସବୁ ଯେଉଁ ଜାଗାରେ ମନ୍ଦିର କରିଛନ୍ତି ସେ ଜାଗା ହେଉଛି ସବୁ ତ ପୁରୀ ଜଗନ୍ନାଥଙ୍କର, ତେଣୁ ଜଗନ୍ନାଥଙ୍କୁ ସେ ପ୍ରାପ୍ୟ ଆସିବା କଥା। ସେମାନଙ୍କର ଯେଉଁ ମନ୍ଦିର ପାଖରେ ଯାହା ବି ଅଛି ତାକୁ ଦେଖିବା କଥା, ଗଭର୍ଣ୍ଣମେଣ୍ଟ ଦେଖିବା କଥା କି ତାଙ୍କ ପାଇଁ କ'ଣ କରାଯାଇପାରିବ କ'ଣ ନାହିଁ।
ଆମର ଆଡଭୋକେଟ୍ ଜେନେରାଲ ଏବଂ ସେଠି 2 ସପ୍ତାହ ତାଙ୍କୁ ସମୟ ମାଗିଛନ୍ତି ଏବଂ ସାଙ୍ଗରେ ଆମର ଯିଏ ତାଙ୍କ ବିପକ୍ଷ ଥିଲେ ଆମର ଦେବାଶିଷ ମିଶ୍ରଙ୍କୁ ତାଙ୍କୁ ବି ନିବେଦନ କରାଯାଇଛି ଯେ ବର୍ତ୍ତମାନ ପୁରୀରେ ମନ୍ଦିର ଚାରିପକ୍ଷ ଯାଇ ବୁଲିକିରି ଆସିବେ ଯେ ଲୋକମାନଙ୍କର ଥଇଥାନ ଠିକ୍ ଭାବରେ ହେଉଛି କି ନାହିଁ, ପଇସା ପତ୍ର ସେମାନେ ଠିକ୍ ଭାବରେ ପାଉଛନ୍ତି କି ନାହିଁ। ଏ ସମସ୍ତ ଜିନିଷଟା ଯାହା ବି ଆଜି କୋର୍ଟରେ ଆଲୋଚନା ହେଇଛି। ତେଣୁକରି ଆମର ସ୍ୱାଗତ ଯୋଗ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ଆମେ ସ୍ୱାଗତ କରୁଛୁ। ମାନେ ସାତ ପୁରୁଷର ଲୋକ ଭିଟାମାଟି ଛାଡ଼ିବେ, ଯେତେବେଳେ ଛାଡ଼ିବେ ତାଙ୍କର ନିଶ୍ଚିତ ଆତ୍ମା କଷ୍ଟ ହେବ। ତେଣୁକରି ବର୍ତ୍ତମାନ କେଉଁ ଜାଗାରେ ତାଙ୍କୁ ସ୍ଥାପନ କରାଯିବ, କ'ଣ କରାଯିବ, ଏସବୁ ଜିନିଷଟି ସେମାନେ ଆଗ ଜିଲ୍ଲା କରନ୍ତୁ।
ଖୋଲିଲା କଣ୍ଟ୍ରୋଲ ରୁମ୍। ବିସ୍ଥାପିତଙ୍କ ଥଇଥାନ ପାଇଁ ଆଜିଠୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜଣେ ଅତିରିକ୍ତ ଜିଲ୍ଲାପାଳଙ୍କୁ କଣ୍ଟ୍ରୋଲ ରୁମ୍ର ଦାୟିତ୍ୱ ପ୍ରଦାନ କରାଯାଇଛି। ସେପଟେ ପୁରୀ ପାଇଁ ନିଯୁକ୍ତ 5 ସ୍ୱତନ୍ତ୍ର ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ବଣ୍ଟାଯାଇଛି। ଆଜି ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ସ୍ଥାନକୁ ଡିଜିପିଏସ୍ ପଦ୍ଧତିରେ ମାପ କରାଯାଇ ଚିହ୍ନଟ କରାଯାଉଛି। ଚିହ୍ନଟ କରାଯାଇଥିବା ସ୍ଥାନରେ ହଳଦିଆ ରଙ୍ଗର ଦାଗ ଦିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତ 5 ଜଣ ପ୍ରୋବେସନାରୀ ଆଇଏଏସ୍, ଉପଜିଲ୍ଲାପାଳ ଓ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ମାପଚୁପ କରାଯାଉଛି।
ଡିମାର୍କେସନ ଷ୍ଟାର୍ଟ କରିଛୁ ପ୍ରୋସେସ୍, ପ୍ରିଲିମିନାରୀ ଡିମାର୍କେସନ, और ଆମେ ଚାହୁଁଛୁ ସେଟା ଟେକ୍ନୋଲୋଜିର ୟୁଜ୍ କରିବା ପାଇଁ, ବେଟର ଟ୍ରାନ୍ସପାରେନ୍ସି ପାଇଁ, और ସେ ଟ୍ରାନ୍ସପାରେନ୍ସି ପାଇଁ और ଟେକ୍ନୋଲୋଜି ୟୁଜ୍ ପାଇଁ ଆଇଏଏସ୍ ପ୍ରୋବେସନର୍ସକୁ 5 ଅଫିସର୍ସ ଆସିଛନ୍ତି, ତାଙ୍କୁ ଆମେ ଏଇ ଦାୟିତ୍ୱରେ ଲଗାଇଛୁ। और ଯେତେ ବି ଆଫେକ୍ଟେଡ୍ ଲୋକ ହେବେ, ଇନଷ୍ଟିଟ୍ୟୁସନ୍ ଆଫେକ୍ଟେଡ୍ ହେବେ, ତାଙ୍କ ସାଙ୍ଗରେ ସେ ଡାଇରେକ୍ଟ ଟଚ୍ରେ ରହିବେ। कोई ବି ଇଲ୍ ଇଣ୍ଟେନସନ୍ ଲୋକ ସେଠି ନ ଫସିକରି कोई ଇନଫର୍ମେସନ୍ର ପ୍ରୋବ୍ଲେମ୍, ମିସ୍ ଇନଫର୍ମେସନ୍ ନ କରୁ, ସେଟା ପାଇଁ ତାଙ୍କୁ ଆମେ ଦାୟିତ୍ୱ ଦେଇଛୁ। और ସମସ୍ତଙ୍କୁ ଆପଣ ଥ୍ରୁରେ ଅପିଲ କରିବି, जो भी अफेक्टेड ହେବେ ଏଇ ଡିମାର୍କେସନ୍ ବେଳେ ସହଯୋଗ କରିବେ। और DGPS differential global positioning ସିଷ୍ଟମରେ ଯେଉଁ ଡିମାର୍କେସନ୍ ଆମେ ଷ୍ଟାର୍ଟ କରିଛୁ ସେଟାର ଏରର ମିନିମମ୍ ରହୁଛି ଆଜି ସୁଦ୍ଧାର ଯେଉଁ ଟେକ୍ନୋଲୋଜି ଅଛି ସେ ହିସାବରେ, और କ୍ୱିକଲି ବି ହେବ।
ଅନୁଗୁଳ ତାଳଚେରରେ ଥିବା କୋଇଲା ଖଣିଗୁଡ଼ିକରେ ପୁଣି ଉତ୍ପାଦନ ହ୍ରାସ ପାଇଛି। ଫଳରେ କୋଇଲା ଉପରେ ନିର୍ଭର କରୁଥିବା ତାପଜ ବିଦ୍ୟୁତ୍ କେନ୍ଦ୍ର ଏନ୍ଟିପିସି ଓ ଡିଟିପିଏସ୍ରେ ବିଦ୍ୟୁତ୍ ଉତ୍ପାଦନ ହ୍ରାସ ପାଇଛି। ଏନ୍ଟିପିସିର 6ଟି ୟୁନିଟ୍ ମଧ୍ୟରୁ 2ଟିକୁ ବନ୍ଦ କରିଦିଆଯାଇଛି। ଫଳରେ ପ୍ରାୟ 1000 ମେଗାୱାଟ୍ ବିଦ୍ୟୁତ୍ କମ୍ ଉତ୍ପାଦନ ହେଉଛି। ଏନ୍ଟିପିସିର ମୋଟ 6ଟି ୟୁନିଟ୍ରୁ ବିଦ୍ୟୁତ୍ ଉତ୍ପାଦନ ପାଇଁ ପ୍ରତିଦିନ 55,000 ମେଟ୍ରିକ୍ ଟନ୍ କୋଇଲା ଆବଶ୍ୟକ ପଡ଼ିଥାଏ। କିନ୍ତୁ ନିଯୁକ୍ତି ଓ ଥଇଥାନ ଦାବିରେ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କ ଆନ୍ଦୋଳନ ଯୋଗୁଁ କଣିହାଁ କୋଇଲା ଖଣିରୁ କୋଇଲା ଉତ୍ପାଦନ ବନ୍ଦ ଥିବାରୁ ଏନ୍ଟିପିସିକୁ କୋଇଲା ଯୋଗାଣ ହୋଇପାରୁନାହିଁ। ଷ୍ଟକ୍ୟାର୍ଡରେ ମଧ୍ୟ କୋଇଲା ଶେଷ ହୋଇଛି। ଫଳରେ କାରଖାନାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଟିଟିପିଏସ୍ରେ ମଧ୍ୟ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏଠାକୁ ଜଗନ୍ନାଥ ଖଣିରୁ କୋଇଲା ଯୋଗାଣ ହୋଇଥାଏ, କିନ୍ତୁ ଜଗନ୍ନାଥ ଖଣିରୁ ବିଭିନ୍ନ କାରଣ ଯୋଗୁଁ ସପ୍ତାହେ ହେଲା କୋଇଲା ଉତ୍ପାଦନ ହୋଇପାରୁନାହିଁ। ଟିଟିପିଏସ୍ର 3ଟି ୟୁନିଟ୍କୁ ବନ୍ଦ କରିଦିଆଯାଇଛି। ବିଦ୍ୟୁତ୍ ଉତ୍ପାଦନ କମିଯାଇଛି। ଟିଟିପିଏସ୍ରୁ କେବଳ ଓଡ଼ିଶାକୁ ବିଦ୍ୟୁତ୍ ଯୋଗାଣ କରାଯାଇଥାଏ। ତେଣୁ ଏବେ ରାଜ୍ୟରେ ବିଦ୍ୟୁତ୍ ସଙ୍କଟ ଦେଖାଦେଇଛି। ଖୁବ୍ ଶୀଘ୍ର ଏହାର ସମାଧାନ ନହେଲେ ପରିସ୍ଥିତି ଜଟିଳ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ପ୍ରଥମେ କୁହନ୍ତୁ, ବର୍ତ୍ତମାନ ଅନୁଗୁଳରେ ଯେଉଁ କୋଇଲା ଖଣିଗୁଡ଼ିକ ରହିଛି ତାର ବର୍ତ୍ତମାନ ସ୍ଥିତି କିଭଳି ରହିଛି?
ଦେଖନ୍ତୁ ସ୍ୱାଗତିକା, ଅନୁଗୁଳ ତାଳଚେର।
ଜଗନ୍ନାଥ କୋଇଲା ଖଣି ରହିଛି। କଣିହାଁରୁ ଏନଟିପିସି କୁ କୋଇଲା ପରିବହନ ହୁଏ ଏବଂ ଜଗନ୍ନାଥ କୋଇଲା ଖଣିରୁ ଟିଟିପିଏସ୍ କୁ କୋଇଲା ଆସେ। ଫଳରେ ଦୁଇଟି ଯାକ ପାୱାର ୟୁନିଟ୍ ଚାଲେ। ଏନଟିପିସିରେ ଯୋଉ କଣିହାଁ ୟୁନିଟ୍ ରହିଛି, କଣିହାଁ ଖଣି ରହିଛି, ସେ ଖଣିରେ ବର୍ଷା ଯୋଗୁଁ ଖଣିରେ ପାଣି ଜମି ଯାଇଛି ଏବଂ ଖଣିରେ ଯୋଉ କୋଇଲା ବାହାରକୁ ପରିବହନ ହଉଛି, ସେ ରାସ୍ତା ବ୍ୟବହାର ଅନୁପଯୋଗୀ ହେଇପାରୁଛି, ନଷ୍ଟ ହେଇଯାଇଛି। ତେଣୁ ବର୍ତ୍ତମାନ ସେ ରାସ୍ତା କାମ ଚାଲିଛି ଏବଂ ଖଣିରେ ଯୋଉ ଜଳ ନିଷ୍କାସନ କାମ ଚାଲିଛି, ସେଥିପାଇଁ ସେ ଖଣିରୁ ପ୍ରଡକ୍ସନ, କୋଲ ପ୍ରଡକ୍ସନ ଯୋଉଟା କୋଇଲା ଉତ୍ପାଦନ ଆଶାତୀତ ଭାବେ କମିଯାଇଛି, ଯୋଉଟା କି ଏନଟିପିସି କୁ ଆବଶ୍ୟକ କୋଇଲା ଆସିପାରୁନାହିଁ। ଏନଟିପିସି ପ୍ରାୟ ମାସେ ପର୍ଯ୍ୟନ୍ତ ନିଜ ଷ୍ଟକ୍ ୟାର୍ଡରେ କୋଇଲା ଜମା ରଖେ, କିନ୍ତୁ ଭରତପୁର କୋଇଲା ଖଣି ଯୋଉ ଶ୍ରମିକ ମୃତ ହୋଇଥିଲେ, ସେଇ ଘଟଣା ପରଠୁ ଷ୍ଟକ୍ ୟାର୍ଡରେ ଆଉ କୋଇଲା ରହିପାରୁନାହିଁ। ଫଳରେ ସବୁ କୋଇଲା ଶେଷ ହେଇଯାଇଛି। ତେଣୁ କୋଇଲା ଆସି ନ ପାରିବାରୁ ବାଧ୍ୟ ହୋଇକି ଦୁଇଟି ୟୁନିଟକୁ ବନ୍ଦ କରିଛନ୍ତି ଏବଂ ଆଉ ଯୋଉ ଚାରିଟି ୟୁନିଟ୍ ଅଛି, ସେଇ ୟୁନିଟ୍ ମଧ୍ୟ ଚାରିଟି ଯାକ ୟୁନିଟ୍ ସମ୍ପୂର୍ଣ୍ଣ ମାତ୍ରାରେ ଚାଲିପାରୁନି, ଆଂଶିକ ଚାଲୁଛି। ଫଳରେ ଗୋଟିଏ ୟୁନିଟକୁ 5500 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହବା କଥା, ସେ ଦେଖିବାକୁ ଗଲେ ଚାରିଟି ୟୁନିଟରୁ 2000 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହବା କଥା, କିନ୍ତୁ ଆଂଶିକ ଚାଲୁଥିବାରୁ 1300ରୁ 1500 ବିଦ୍ୟୁତ ଉତ୍ପାଦନ ହଉଛି, ଯୋଉଠୁ କି ଆମ ଦେଶର ଭାରତର 17ଟି ପୂର୍ବାଞ୍ଚଳର 17ଟି ରାଜ୍ୟକୁ ବିଦ୍ୟୁତ
ନିଶ୍ଚିତ ଭାବରେ ଯଦି ତୁରନ୍ତ ଏହାର ସମାଧାନ ନ କରାଯାଏ, ସ୍ଥିତି ଆଗକୁ ଆହୁରି ଜଟିଳ ହୋଇପାରେ ଏବଂ 17ଟି ରାଜ୍ୟ ଆପଣ ଯେମିତି କହୁଛନ୍ତି ଏବଂ ଓଡ଼ିଶା ଉପରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ବେଶୀ ମାତ୍ରାରେ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କ ତମାମ ସୂଚନା ପାଇଁ। 2020 ମାର୍ଚ୍ଚ ସୁଦ୍ଧା 40ଟି ଖଣି ନିଲାମ ହେବ। 24ଟି ଖଣିର ଅବଧି ମାର୍ଚ୍ଚ ସୁଦ୍ଧା ଶେଷ ହେବ। ଏବେ ସୁଦ୍ଧା 7ଟି ଖଣିର ନିଲାମ ଶେଷ ହୋଇଛି। ମାର୍ଚ୍ଚ ସୁଦ୍ଧା 24ଟି ଖଣିର ଅବଧି ସରୁଥିଲେ ମଧ୍ୟ କଞ୍ଚାମାଲ ଯୋଗାଣରେ କିଛି ଅଭାବ ରହିବ ନାହିଁ। ଗତ ଦୁଇଟି ଆର୍ଥିକ ବର୍ଷରେ ଖଣି ରାଜସ୍ୱ ବୃଦ୍ଧି ପାଇଛି। ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏନେଇ ସୂଚନା ଦେଇଛନ୍ତି।
ଆମେ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଏହା 40ଟି ଖଣି, ଏଇ 24ଟି ଖଣି, ତା ବାଦ 16ଟି ଖଣି, 40ଟି ଖଣି ଅକ୍ସନ୍ କରିବା ପାଇଁ ଆମର ରେଡ଼ି ଅଛୁ ଏବଂ ଏବେ ଆମେ ମଧ୍ୟ 7ଟି ଖଣି ଅକ୍ସନ୍ କରିଛୁ। 2020ରେ ବନ୍ଦ ହୋଇଗଲେ ମଧ୍ୟ 24ଟି ଖଣି ଆମର କିଛି ପ୍ରଡକ୍ସନରେ ହାମ୍ପର କରିବ ଏବଂ ଆମର ଡିସ୍ପାଚ୍ ପରେ କିଛି ବିଶେଷ ହାମ୍ପର କରିବ ନାହିଁ, କାରଣ ଯେଉଁ 24ଟି ଖଣି ବନ୍ଦ ହେବ, ତାର ଯେଉଁ କଞ୍ଚାମାଲ ସେମାନେ ଏକ୍ସଟ୍ରାକ୍ଟ କରିଥିବେ ସେ ମଧ୍ୟ ଥିବ, ତାକୁ ଡିସ୍ପୋଜ କଲାବେଳକୁ ମଧ୍ୟ 5-6 ମାସ ଲାଗିବ ଏବଂ ତାର ଭିତରେ ଆମର ଅନ୍ୟ ଖଣି ଗୁଡ଼ିକ ଯେଉଁ ଅକ୍ସନ୍ ହେଇଥିବ ତା କାର୍ଯ୍ୟକ୍ରମ କରାଯିବ।
ଡ୍ରଗ୍ସ ମାଫିଆ ଏସ୍କେ ରାଜା ଗିରଫ ଘଟଣା ଦେଶ ବାହାର ଲିଙ୍କର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗତକାଲି ରାଜାକୁ ଗିରଫ କରିଥିଲା ଏସ୍ଟିଏଫ୍। ରାଜା ନିକଟରୁ 130 ଗ୍ରାମ ବ୍ରାଉନ୍ ସୁଗାର ଓ ବନ୍ଧୁକ ଜବତ କରାଯାଇଥିଲା। ପୋଲିସ ମହାନିର୍ଦ୍ଦେଶକ ବିକେ ଶର୍ମା ଏନେଇ ସୂଚନା ଦେଇଛନ୍ତି। ଶେଖ ରାଜାର ଘର ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟା ଗଳାପୋଲରେ। କାଠମାଣ୍ଡୁରେ ଥିବା ଡ୍ରଗ୍ସ ମାଫିଆ ସହିତ ଶେଖ ରାଜାର ଲିଙ୍କ ଥିବା କଥା ସାମ୍ନାକୁ ଆସିଛି। ଏଥିସହିତ କୋଲକାତା, ଗୋଆ ଏବଂ କାଠମାଣ୍ଡୁରେ ସେ ଅନେକ ସମୟ ରହି ଡ୍ରଗ୍ସ କାରବାର କରୁଥିବାର ଲିଙ୍କର ଖୋଳତାଡ଼ କରିବ ଏସ୍ଟିଏଫ୍। ନେପାଳରେ ବିବାହ କରିଛି ଶେଖ ରାଜା।
ଇଣ୍ଟରନ୍ୟାସନାଲ ଲିଙ୍କଟା ତଦନ୍ତ ହେବ ବୋଲି ପ୍ରେସ୍ ରିଲିଜ୍ ଦିଆହେଇଛି। ତେଣୁ ଇଣ୍ଟରନ୍ୟାସନାଲ ଲିଙ୍କଟା ବର୍ତ୍ତମାନ ତଦନ୍ତ ସାପେକ୍ଷ ଜିନିଷ। ଇଣ୍ଟରନ୍ୟାସନାଲ ଲିଙ୍କ ଯଦି ଅଛି, ନିଶ୍ଚିତ ଭାବରେ ପ୍ରୋସିଜିଓର ଅନୁଯାୟୀ।